ଆଦିବାସୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ହେଲେ ଆପଣଙ୍କ ଆଖି ଘୋଷି ହୋଇଯିବ ଏ ଗାଁକୁ ଦେଖି। ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ଅନୁଭୂତି ସହରାଞ୍ଚଳର ପ୍ଲେ ସ୍କୁଲଠାରୁ କୌଣସି ଗୁଣରେ କମ୍ ନୁହେଁ। ଭଳିକି ଭଳି ଫଟୋ, ପୁଣି ସବୁଠି ସ୍ୱଚ୍ଛତାର ବାର୍ତ୍ତା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲିର ଏ ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ମଡେଲ କେନ୍ଦ୍ର ପାଲଟିଛି। ଆଦିବାସୀ ପିଲାମାନଙ୍କୁ ଆକୃଷ୍ଟ କରିପାରିଛି ଏହି ମଡେଲ ଅଙ୍ଗନବାଡ଼ି କେନ୍ଦ୍ର। ମୌଜା ମଜଲିସରେ ଦିଦି ପାଠ ପଢ଼ାଉଛନ୍ତି, ପୁଣି ପିଲାମାନେ ବି ବେଶ ଆକୃଷ୍ଟ ହୋଇଛନ୍ତି ପଢ଼ିବାରେ। ପରିପାଟି ଦେଖି ବିଶ୍ୱାସ ହେବନି ଯେ ଏହା ଏକ ଅନୁନ୍ନତ ଏବଂ ପଛୁଆ ଅଞ୍ଚଳର ଅଙ୍ଗନବାଡ଼ିର ଦୃଶ୍ୟ। ପ୍ରଶାସନ ତରଫରୁ କେନ୍ଦ୍ରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଖେଳ ସାମଗ୍ରୀ ଦେବା ସହ ପ୍ରତିଦିନ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ପିଲାଙ୍କୁ ଦିଆଯାଉଛି। ଆଦିବାସୀ ପିଲାଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ସହ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଅଭିନବ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର କରିଛି ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ମୋଟ 1250ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 50ଟି କେନ୍ଦ୍ରକୁ ମଡେଲ କେନ୍ଦ୍ର କରାଯାଇଛି।
କେତେ ଶ୍ରେଣୀରେ ପାଠ ପଢୁଛୁ?
ସ୍କୁଲ ଅଙ୍ଗନବାଡ଼ି ପଢ଼ିନି।
କୋଉଠି ଅଙ୍ଗନବାଡ଼ି ଅଛି?
ମାଲିଗୁଡ଼ା।
ତମର ଦିଦିର ନାଁ କିସଟା? ଅଙ୍ଗନବାଡ଼ି ଦିଦିର ନାଁ କ'ଣ?
ମଧୁସ୍ମିତା ମୁର୍ମୁ।
ଆଉ ମୁଖ୍ୟମନ୍ତ୍ରୀର ନାଁ?
ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀର ନାଁ?
ନରେନ୍ଦ୍ର ମୋଦି।
ଆମର ପ୍ରି ସ୍କୁଲ ଟାଇମ୍ରେ ସେମାନଙ୍କର ପାଠପଢ଼ା ବିଷୟରେ, ଖେଳକୁଦରେ ଏକା ଆମେମାନେ ସେମାନଙ୍କୁ ଟିକେ ଟିକେ କରି ଏଇଟା ସେଇଟା ଯାକ ଆମେ ଜେନେରାଲ ନଲେଜ ଯାକ ଆମେ ଶିଖେଇଥାଉଛୁ। ବେନିଫିଟ୍ ବୋଲେ ଆମର ପିଲାମାନେ ଆସୁନଥିଲେ ଏତେ, କିନ୍ତୁ ଏବେ ଖେଳନା, ତାପରେ ଚିତ୍ର ବିଚିତ୍ର ଦେଖିକି ପିଲାମାନେ ଖୁସିରେ ଆସୁଛନ୍ତି।